ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମେ 1, ଶୁକ୍ରବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଖୋର୍ଦ୍ଧା ବାଲେଶ୍ୱରକୁ ଟପିଲା ଯାଜପୁର। ତେବେ ଗୋଟିଏ ଦିନରେ 17 ସଂକ୍ରମିତ ଚିହ୍ନଟ। ଯାଜପୁରରେ ଗୋଟିଏ ଦିନରେ 17 ପଜିଟିଭ୍। ତେବେ କାଲି ସକାଳେ 3 ଏବଂ ସନ୍ଧ୍ୟାରେ 14 ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36 ହୋଇଛି। ଆଉ ଏମାନେ ସମସ୍ତେ କଲିକତା ଲିଙ୍କ କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଏବଂ ବାଲେଶ୍ୱରକୁ ଟପିଛି ଯାଜପୁର। ତେବେ ଖୋର୍ଦ୍ଧାରେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ ମଧ୍ୟ ଯାଜପୁରରେ ଏବେ ସର୍ବାଧିକ 35 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ 19, ବାଲେଶ୍ୱରରେ 19 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ 27 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସର୍ବାଧିକ ଆକ୍ରାନ୍ତ 20 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 5 ଏପ୍ରିଲରେ ସର୍ବାଧିକ 18 ଜଣ ଚିହ୍ନଟ ହୋଇଥିଲେ। ନମ୍ବର 2, ଶ୍ରମିକଙ୍କ ଫେରିବା ପାଇଁ ସରକାରୀ ସ୍ତରରେ ପରିବହନ ବ୍ୟବସ୍ଥା ହୋଇନାହିଁ। ତେବେ କରୋନା ସଂକ୍ରମଣ ଆଶଙ୍କା ମଧ୍ୟରେ ରାଜ୍ୟ ସରକାର ଏବେ ରାଜ୍ୟ ବାହାରେ ଥିବା ପ୍ରାୟ 5 ଲକ୍ଷ ଓଡ଼ିଆଙ୍କ ଫେରସ୍ତ ନିମନ୍ତେ ବ୍ୟାପକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଗତ 2 ଦିନ ଧରି ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କ ପରିବହନ ନିମନ୍ତେ ରାଜ୍ୟ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି। ଏବେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକମାନଙ୍କ ପରିବହନ ବ୍ୟବସ୍ଥା କରିବା ଦିଗରେ ସରକାର ଯାହା ଚିନ୍ତା କରିବେ। ଏବେ ସୁଦ୍ଧା ସରକାରୀ ଭାବେ ପରିବହନ ବ୍ୟବସ୍ଥା କିଛି କରାଯାଇ ନାହିଁ। ଯେଉଁମାନେ ଫେରୁଛନ୍ତି, ସେମାନେ ନିଜ ବ୍ୟବସ୍ଥାରେ ଆସୁଛନ୍ତି। ନମ୍ବର 3, ସାମାଜିକ ଦୂରତା ନ ରଖିଲେ 500 ଟଙ୍କା ଜରିମାନା, ଜାରି ହେଲା ନୂଆ ନିୟମ। ତେବେ ମାସ୍କ ପରେ ଏବେ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ଆଉ ସାମାଜିକ ଦୂରତା ରକ୍ଷା ନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। କରୋନା ସଂକ୍ରମଣ ରୋକିବାକୁ କମିଶନରେଟ୍ ପୁଲିସ ଗ୍ରହଣ କରିଛି କଡ଼ା ଆଭିମୁଖ୍ୟ। ତେବେ କଟକ, ଭୁବନେଶ୍ୱରରେ ସାମାଜିକ ଦୂରତ୍ୱ ରଖି ଦୋକାନ ବଜାର ଭିଡ଼ ନ କରିବା ପାଇଁ ଆଉ ଏକ ନୂତନ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୁଲିସ। ଏଣିକି ବଜାରଘାଟରେ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ନ ରଖିଲେ ଜରିମାନା ଗଣିବାକୁ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ମେ 1 ତାରିଖ ଅର୍ଥାତ୍ ଆଜିଠାରୁ ଲାଗୁ ହେବ ଏହି ନୂଆ ନିୟମ। ଆଉ ସେହିପରି ଗ୍ରାହକମାନେ ମଧ୍ୟ କିଣାକିଣି କଲାବେଳେ ସାମାଜିକ ଦୂରତା ରକ୍ଷା ଓ ଶୃଙ୍ଖଳିତ ଆଚରଣ କରିବେ। କେହି ସାମାଜିକ ଦୂରତା ନ ମାନିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପୋଲିସକୁ ନ ଜଣାଇଲେ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକଙ୍କୁ ସମାନ ଭାବେ ଦାୟୀ କରାଯିବ। ନମ୍ବର 4, ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ, ଛାତ୍ରଛାତ୍ରୀ ପ୍ରସ୍ତୁତ ରୁହନ୍ତୁ। ତେବେ ବିଶ୍ୱବିଦ୍ୟାଳୟମାନଙ୍କରେ ବନ୍ଦ ରହିଥିବା ପରୀକ୍ଷାକୁ ନେଇ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଏକ ବଡ଼ ଘୋଷଣା କରିଛନ୍ତି। ଅରୁଣ ସାହୁ କହିଛନ୍ତି, ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ବାହାରିପାରେ। ଏଣୁ ଛାତ୍ରଛାତ୍ରୀ ପ୍ରସ୍ତୁତ ରୁହନ୍ତୁ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଗତକାଲି ଛାତ୍ରଛାତ୍ରୀଙ୍କ ପରୀକ୍ଷା ନେଇ ଗାଇଡଲାଇନ୍ ଜାରି କରାଯାଇଛି। ସେହି ଗାଇଡଲାଇନ୍ ଅନୁସାରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ୟୁଜିସି ଗାଇଡଲାଇନରେ ତର୍ଜମା କରାଯାଇ ଓଡ଼ିଶାରେ କରୋନା ପରିସ୍ଥିତିରେ ଆମେ କିପରି ପରୀକ୍ଷା କରିପାରିବୁ, ସେ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ଏହାଛଡ଼ା ଏହି ଲକଡାଉନ ସମୟ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ପାଇଁ ଏକ ବଡ଼ ସୁଯୋଗ। ତେବେ ଛାତ୍ରଛାତ୍ରୀ ଏହାର ସୁବିନିଯୋଗ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 5, ଲକଡାଉନ ଯୋଗୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ତେବେ ଶିକ୍ଷା ସଂଯୋଗ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀରୁ ମାଟ୍ରିକ ଯାଏଁ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଆଉ ବିଭିନ୍ନ ବିଷୟର ପ୍ରତ୍ୟେକ ଅଧ୍ୟାୟର ପିଡିଏଫ୍ ଫାଇଲ୍ ଛାତ୍ରଛାତ୍ରୀଙ୍କୁ ଗ୍ରୁପ୍ ମାଧ୍ୟମରେ ପଠାଯିବ। ଏହି କାର୍ଯ୍ୟକ୍ରମ ମେ 4ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ମୋଟ 6 ସପ୍ତାହ ଚାଲିବ। ଏବେ ପ୍ରତିଦିନ 45 ମିନିଟରୁ 1 ଘଣ୍ଟା ଅବଧିର ଚାରିଟି କ୍ଲାସ୍ ରହିବ। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମରେ ରୂପରେଖା ପ୍ରସ୍ତୁତ କରାଯାଇଛି।